Hello friends, welcome back to my YouTube channel. Friends, previous କ୍ଲାସ୍ରେ ଆମେ ନମ୍ବର ବିଷୟରେ ଜାଣିଲେ ଆଉ ଜାଣିଲେ ଯେ ନମ୍ବର ହେଉଛି ଦୁଇ ପ୍ରକାର, ସେଇଟା ହେଉଛି ସିଙ୍ଗୁଲାର ଓ ପ୍ଲୁରାଲ। ଆଉ ଏହା ମଧ୍ୟ ଜାଣିଲେ ଯେ ପ୍ଲୁରାଲକୁ ସିଙ୍ଗୁଲାରରୁ ପ୍ଲୁରାଲ ଫର୍ମ କରିବା ପାଇଁ, ମାନେ ତିଆରି କରିବା ପାଇଁ ମେନି ୱେଜ୍ ଅଛି, ମାନେ ବିଭିନ୍ନ ପ୍ରକାର ୱେରୁ ଆମେ ସିଙ୍ଗୁଲାରରୁ ପ୍ଲୁରାଲକୁ ଫର୍ମ କରିପାରିବା। ଠିକ୍ ଅଛି। ଆଉ ମୁଁ ଏହା ବି କହିଥିଲି ଯେ ଏହା ହେଉଛି ଗୋଟିଏ ବ୍ରୋଡ୍ କନସେପ୍ଟ। ଠିକ୍ ଅଛି। ନାଉନରେ ଏହା ଗୋଟିଏ ହେଉଛି ବ୍ରୋଡ୍ କନସେପ୍ଟ। ଯଦି ଆପଣମାନେ ଏହା ବୁଝିଗଲେ ଓ ଜାଣିଗଲେ ଆଉ ଆଇଡେଣ୍ଟିଫାଏ କରିବା ଶିଖିଗଲେ, ତେବେ ଆପଣ ଯେକୌଣସି ଏକ୍ଜାମରେ ଏଥିରୁ ଗୋଟିଏ ଦୁଇଟି କ୍ୱେଶ୍ଚନ୍ ପାଇଯିବେ। ଠିକ୍ ଅଛି। ତ ଚାଲନ୍ତୁ ଆହୁରି ଦେଖିବା ଯେ କେମିତି ସିଙ୍ଗୁଲାରରୁ ପ୍ଲୁରାଲ ଫର୍ମ ହୁଏ। ଠିକ୍ ଅଛି। Most nouns ending in O also form the plural by adding es to the singular. ବହୁତ ଗୁଡ଼ିଏ ନାଉନ୍ ଅଛନ୍ତି ଯାହାର ଏଣ୍ଡରେ ଯଦି ଓ ଅଛି, ସେଠାରେ ଆମେ କ'ଣ ଇଏସ୍ ଲଗେଇକି ଆମେ ତାକୁ ପ୍ଲୁରାଲ ବନେଇ ପାରିବା। ଯେମିତି ହିରୋରୁ ହିରୋସ୍, ବଫାଲୋରୁ ବଫାଲୋସ୍, ପଟାଟୋରୁ ପଟାଟୋସ୍। ଏଠାରେ ଲାଷ୍ଟକୁ କ'ଣ ସବୁ ଦେଖୁଛେ ଆମେ? ଓ ଓ ଦେଖୁଛେ। ତ ଏଠାରେ ଇଏସ୍ ଲଗେଇକି ଆମେ ତାର ପ୍ଲୁରାଲ ଫର୍ମ କରିପାରିବା। ସେମିତି ନିଗ୍ରୋରୁ ନିଗ୍ରୋସ୍, ମ୍ୟାଙ୍ଗୋରୁ ମ୍ୟାଙ୍ଗୋସ୍, କାର୍ଗୋରୁ କାର୍ଗୋସ୍, ଭଲକାନୋରୁ ଭଲକାନୋସ୍, ଇକୋରୁ ଇକୋସ୍। ଠିକ୍ ଅଛି। ତ ଆହୁରି ମଧ୍ୟ ତା ବିଷୟରେ ଜାଣିବା। ଠିକ୍ ଅଛି। Some nouns ending in O merely add s. କିଛି ନାଉନ୍ ଅଛି ଯାହାର ଲାଷ୍ଟକୁ ଓ ଥିବା ସତ୍ତ୍ୱେ ମଧ୍ୟ ସେଠାରେ କ'ଣ ହୁଏ? ସେଠାରେ ଇଏସ୍ ନ ଲାଗିକି ଖାଲି ଏସ୍ ଲାଗେ। ଫ୍ରେଣ୍ଡସ୍, ମୁଁ କହି ରଖିବାକୁ ଚାହେଁ ଯେ ପ୍ରତ୍ୟେକ ଜିନିଷର କିଛି ଏକ୍ସେପସନ୍ ଥାଏ, ସେମିତି ଏଠାରେ ମଧ୍ୟ ଅଛି। ତ ଦେଖିବା କେଉଁ ସବୁ ନାଉନ୍ର ସିଙ୍ଗୁଲାରରେ ଓ ଲାଷ୍ଟକୁ ଥାଇକି ମଧ୍ୟ ସେଠାରେ ଇଏସ୍ ନ ଲାଗିକି ଏସ୍ ଲାଗିକି ତାର ପ୍ଲୁରାଲ ହେଉଛି। ସେଇଟା ହେଉଛି କିଲୋରୁ କିଲୋସ୍, ଡାଇନାମୋରୁ ଡାଇନାମୋସ୍, ସୋଲୋରୁ ସୋଲୋସ୍, ମେମେଣ୍ଟୋରୁ ମେମେଣ୍ଟୋସ୍, ଫଟୋରୁ ଫଟୋସ୍, ରେସିଓରୁ ରେସିଓସ୍, ପିଆନୋରୁ ପିଆନୋସ୍, କ୍ୟାଣ୍ଟୋରୁ କ୍ୟାଣ୍ଟୋସ୍। ସେମିତି ଲୋଗୋରୁ ଲୋଗୋସ୍ ଓ କମାଣ୍ଡୋରୁ କମାଣ୍ଡୋସ୍। ଠିକ୍ ଅଛି। ତାପରେ ଆହୁରି ଜାଣିବା ସେଇଟା କ'ଣ? ସେଇଟା ହେଉଛି nouns ending in y preceded by consonant form their plural by changing y into I and adding es. ଯେଉଁ ନାଉନ୍ର ଲାଷ୍ଟରେ y ଥିବ, ସେ ନାଉନ୍ କେମିତିକି ପ୍ଲୁରାଲ ଫର୍ମ ହୁଏ? ତାର y କୁ e ରେ କନଭର୍ଟ କରାଯାଏ ଓ ଲାଷ୍ଟକୁ es ଯୋଗ କରାଯାଏ, ମାନେ ଲାଷ୍ଟରେ ଟୋଟାଲ I ES କୁ ଯୋଗ କରାଯାଇ ତାକୁ ଆମେ ପ୍ଲୁରାଲ ତିଆରି କରିପାରିବା। ଦେଖନ୍ତୁ ଏ ଏକ୍ଜାମ୍ପଲକୁ, ବେବିରୁ ବେବିସ୍। ଏଠାରେ y କୁ I ରେ କନଭର୍ଟ ହେଲା ପରେ ତାପରେ ଇଏସ୍ ଯୋଗ କରାଯାଇକି ତାର ପ୍ଲୁରାଲ ଫର୍ମ ହେଇଛି। ସେମିତି ଲେଡିରୁ ଲେଡିସ୍, ଆର୍ମିରୁ ଆର୍ମିସ୍, ଷ୍ଟୋରିରୁ ଷ୍ଟୋରିଜ୍, ସିଟିରୁ ସିଟିଜ୍, ପୋନିରୁ ପୋନିସ୍। ଠିକ୍ ଅଛି। ଆହୁରି କେମିତି ପ୍ଲୁରାଲ ଫର୍ମ ହୁଏ? Nouns ending F or Fe form their plural by changing F or Fe into V and adding es. ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଯେଉଁ ନାଉନ୍ର ଲାଷ୍ଟରେ ଏଫ୍ କିମ୍ବା ଏଫ୍ ଥିବ, ତାକୁ ପ୍ରଥମେ କେଉଁ ଲେଟରରେ ଚେଞ୍ଜ କରାଯାଉଛି? ଏଫ୍ ଓ ଏଫ୍ କୁ ଭି, ଭିରେ ଚେଞ୍ଜ କଲା ପରେ ସେଠାରେ ଆମେ କ'ଣ କରୁଛେ? ଇଏସ୍ ଯୋଗ କରୁଛେ, ତାପରେ ଯାଏ ତାର ପ୍ଲୁରାଲ ତିଆରି ହେଉଛି। ଫ୍ରେଣ୍ଡସ୍, ଦେଖିବା ତାର ଏକ୍ଜାମ୍ପଲ ସବୁ। ଠିକ୍ ଅଛି। ଲାଇଫ୍, ଏଠାରେ ଦେଖନ୍ତୁ ଏଫ୍ ଅଛି। ଏଫ୍ କୁ ପ୍ରଥମେ କେଉଁ ଲେଟରରେ କନଭର୍ଟ କରାହେଇଛି? ଭି। ତାପରେ ଇଏସ୍ ଲଗେଇକି ତାର ପ୍ଲୁରାଲ ହେଇଛି। ଲାଇଫ୍ରୁ ଲାଇଫ୍ସ। ଠିକ୍ ଅଛି। ୱାଇଫ୍ରୁ ୱାଇଫ୍ସ, ନାଇଫ୍ରୁ ନାଇଫ୍ସ, ହାଫ୍ରୁ ହାଫ୍ସ, କାଫ୍ରୁ କାଫ୍ସ, ଲିଫ୍ରୁ ଲିଫ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ଆହୁରି ମଧ୍ୟ ଦେଖିବା କେମିତି ଏଫ୍ ଓ ଏଫ୍ ଥାଇକି ମଧ୍ୟ ତାର ଲାଷ୍ଟକୁ ଭିଇଏସ୍ ନ ଯୋଗ ହୋଇକି ତାହା ପ୍ଲୁରାଲ ହେଉଛି। ଠିକ୍ ଅଛି। ପ୍ରଥମେ ଏଇ କନସେପ୍ଟଟିକୁ ଜାଣି ନିଅନ୍ତୁ, ମାନେ ଏଇ କନସେପ୍ଟଟିକୁ ଜାଣିବା। ସେଇଟା କ'ଣ? Some nouns, instead of having F at end, we can use those adding S or VES in the plural. ଠିକ୍ ଅଛି। କିଛି ନାଉନ୍ର ଲାଷ୍ଟରେ ଏଫ୍ ଥିବା ସତ୍ତ୍ୱେ ମଧ୍ୟ ତାକୁ ଆମେ ଏସ୍ ଓ ଭିଏସ୍ ୟୁଜ୍ କରିକି ପ୍ଲୁରାଲ ତିଆରି କରିପାରିବା। ମୁଁ ପୂର୍ବରୁ କହିଛି ଯେ ମୁଖ୍ୟତଃ ନାଉନ୍ର ଲାଷ୍ଟକୁ ଏସ୍ ଯୋଗ କରାଯାଇକି କ'ଣ ତିଆରି ହୁଏ? ତାର ପ୍ଲୁରାଲ ଫର୍ମ ତିଆରି କରାଯାଇପାରେ। ତ ଏଠାରେ କିଛି ଏକ୍ଜାମ୍ପଲ୍ସ ଅଛି, ଯୋଉଟାକି ଆମେ ଏସ୍ କିମ୍ବା VS use କରିକି ଆମେ ତାର ପ୍ଲୁରାଲ ତିଆରି କରିପାରିବା। ଠିକ୍ ଅଛି। ଆଉ ଏହା ମନେ ରଖନ୍ତୁ ଯେ ହୁଏତ ଏହା ଆପଣ ଯଦି କୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଥିବେ, ସେଠାରେ ଏମିତିକା ଟ୍ରିକି କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ଦେଖିବା ସେସବୁ ଏକ୍ଜାମ୍ପଲକୁ। ସେସବୁ ହେଉଛି ଡ୍ୱାର୍ଫରୁ ଡ୍ୱାର୍ଫସ୍ ଅର୍ ଡ୍ୱାର୍ଭସ୍ କହିପାରିବା। ଠିକ୍ ଅଛି। ହୁଫ୍ରୁ ହୁପ୍ସ ଅର୍ ହୁପ୍ସ କହିପାରିବା। ସ୍କାର୍ଫରୁ ସ୍କାର୍ଫସ୍, ସ୍କାର୍ଭସ୍ କହିପାରିବା। ହ୍ୱାପ୍ରୁ ହ୍ୱାପ୍ସ ଓ ହ୍ୱାପ୍ସ କହିପାରିବା। ଠିକ୍ ଅଛି। ସେମିତି କିଛି କିଛି ଅଛି, କିଛି ନାଉନ୍ସ ଅଛି ଯାହାର ଏଫ୍ ଓ ଏଫ୍ ଥାଇକି ଆମେ କେବଳ ତାର ସେଠାରେ କ'ଣ ୟୁଜ୍ କରୁ? ଏସ୍ ଯୋଗ କରିକି ଆମେ ତାର କ'ଣ ପ୍ଲୁରାଲ ଫର୍ମ କରୁ। ସେଗୁଡ଼ିକ କ'ଣ, ସେ ଏକ୍ଜାମ୍ପଲ ସବୁ ଦେଖିବା। ଚିପ୍ରୁ ଚିପ୍ସ, କ୍ଲିପ୍ରୁ କ୍ଲିପ୍ସ, ପ୍ରୁଫ୍ରୁ ପ୍ରୁଫ୍ସ, ହ୍ୟାଣ୍ଡକଚିଫ୍ରୁ ହ୍ୟାଣ୍ଡକଚିପ୍ସ, ଗଲ୍ଫରୁ ଗଲ୍ଫସ୍, ସେପ୍ରୁ ସେପ୍ସ। ଏସବୁର ଲାଷ୍ଟରେ ଏଫ୍ ଇ ଏଫ୍ ଥାଇ ମଧ୍ୟ କେବଳ ଏସ୍ ଯୋଗ କରିକି ତାର ପ୍ଲୁରାଲ ଫର୍ମ ତିଆରି ହେଉଛି। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ମୁଖ୍ୟତଃ ଯଦି ଏକ୍ଜାମ ମାନଙ୍କରେ ପଡ଼େ, ସେଇଟା ଏମିତି ଟ୍ରିକି କ୍ୱେଶ୍ଚନ୍ ହିଁ ପଡ଼େ, ମାନେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। ତ ଯଦି ଆପଣ ଏଇଟାକୁ ଧ୍ୟାନ ସେ ଦେଖିବେ ଓ ବୁଝିବେ, ତେବେ ଇଜିଲି ବୁଝିଯିବେ ଓ କୌଣସିଥିରେ ବି ଆଉ ଆପଣ ଭୁଲ କରିବେନି। ଠିକ୍ ଅଛି। ଆହୁରି ଆମେ ଜାଣିବା କେମିତି ପ୍ଲୁରାଲ ନାଉନ୍ ଫର୍ମ ହୁଏ। ଠିକ୍ ଅଛି। A few nouns form their plural by changing the inside vowel of the singular. କିଛି ନାଉନ୍ ଅଛି ଯେଉଁଠାରେ କି ଆମେ ତାର ଇନସାଇଡ୍ ଭାୱେଲକୁ ଚେଞ୍ଜ କରିକି ତାର ଆମେ ପ୍ଲୁରାଲ ତିଆରି କରିଥାଉ। ସେସବୁ ଦେଖିବା, କେଉଁ ସବୁ ଏକ୍ଜାମ୍ପଲ, ମାନେ କେଉଁ ସବୁ ନାଉନ୍କୁ ଆମେ ତାର ଇନସାଇଡ୍ ଭାୱେଲକୁ ଚେଞ୍ଜ କରିକି ଆମେ ତାର ପ୍ଲୁରାଲ ତିଆରି କରୁ। ଏଠାରେ ଦେଖିବା ମ୍ୟାନ୍ର ମେନ୍, ମାନେ ମ୍ୟାନ୍ର ମେନ୍। ଏଠାରେ ଏ କୁ ଆମେ ତାର ଇନସାଇଡ୍ ଭାୱେଲ କିଏ? ଏ। ଏଠାରେ ଆମେ ଏ କୁ ଚେଞ୍ଜ କରିକି ଆମେ କ'ଣ ତିଆରି କରୁଛୁ? ଆମେ ତାର ପ୍ଲୁରାଲ ତିଆରି କରୁଛୁ, ମାନେ ମେନ୍। ଠିକ ଅଛି। ସେମିତି ଗୁଜ୍ରୁ ଗିଜ୍, ଓମେନ୍ରୁ ଓମେନ୍, ମାଉସ୍ରୁ ମାଇସ୍, ଟୁଥରୁ ଟିଥ୍, ଫୁଟ୍ରୁ ଫିଟ୍, ଲାଉସ୍ରୁ ଲାଇସ୍। ଏଠାରେ ଯେଉଁ ଇନସାଇଡ୍ ଭାୱେଲକୁ କ'ଣ ଆମେ ଚେଞ୍ଜ କରିକି ତାର ପ୍ଲୁରାଲ ତିଆରି କରୁଛେ। ଠିକ ଅଛି। ଆହୁରି ମଧ୍ୟ ଫ୍ରେଣ୍ଡ, କ'ଣ କିଛି ନାଉନ୍ର ଲାଷ୍ଟକୁ ଇଏନ୍ ଯୋଗ କରିକି ଆମେ କ'ଣ କରିପାରିବା? ତାର ପ୍ଲୁରାଲ ବନେଇ ପାରିବା। ଠିକ ଅଛି। ସେଇଟା କ'ଣ ସବୁ? ଅକ୍ସରୁ ଅକ୍ସେନ୍, ଚାଇଲ୍ଡରୁ ଚିଲଡ୍ରେନ୍। ଠିକ ଅଛି। ଏଇସବୁ ନାଉନରେ କ'ଣ, ଏଇସବୁ ନାଉନରେ ଆମେ ଇଏକ୍ସନ୍ ସରି ଇଏନ୍ କୁ ଯୋଗ କରିକି ଆମେ ତାର ପ୍ଲୁରାଲ ବନେଇ ପାରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି। ଠିକ ଅଛି। What is the plural form of fish? ଫିସ୍ର plural form କ'ଣ? ଆପଣମାନେ ଏହାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦିଅନ୍ତୁ। ଠିକ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ତ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ମଧ୍ୟରେ। ଠିକ୍ ଅଛି। ଓ ଲାଇକ୍ କରନ୍ତୁ ଓ କମେଣ୍ଟ ତ ନିଶ୍ଚୟ କରନ୍ତୁ, ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର କମେଣ୍ଟ, ଲାଇକ୍ ଆମକୁ ଇନ୍ସପାୟାର କରେ ଯେ ଆହୁରି ଅଧିକ ଭିଡ଼ିଓ ବନାଇବା ପାଇଁ। ଠିକ୍ ଅଛି। Thank you, thank you for watching.